ଆସନ୍ତୁ ଚିକେନ ବିରିୟାନୀ ଖାଇକି ଯିବା। ଚନ୍ଦ୍ରଗ୍ରହଣ ଆମେ ଯେମିତି ସୂର୍ଯ୍ୟପରାଗରେ ଖାଇଥିଲୁ, ଚନ୍ଦ୍ରଗ୍ରହଣରେ ସେମିତି ଖାଇବାକୁ ଆସିଛୁ, ଖାଇବୁ।
ନାଇଁ, ଆଜି ଆମେ ଦେଖୁଛୁ ଯେ ଯେଉଁ ସମ୍ବିଧାନ ଆମକୁ ଦେଇଛି ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ, ଯେଉଁ ସମାଜରେ କୌଣସି ପ୍ରକାର ବିଭେଦ ନଥିବ, କୌଣସି ପ୍ରକାର ଅନ୍ଧବିଶ୍ୱାସ ନଥିବ, କୌଣସି ପ୍ରକାର କୁସଂସ୍କାର ନଥିବ, ନାରୀ ପୁରୁଷ ଭିତରେ ଭେଦଭାବ ନଥିବ, ଧନୀ ବି ଗରିବ ଭିତରେ ଭେଦ ନଥିବ, ବର୍ଣ୍ଣ ବ୍ୟବସ୍ଥା ଭିତରେ ଭେଦଭାବ ନଥିବ, ଜାତି ବ୍ୟବସ୍ଥା ଭିତରେ ଭେଦଭାବ ନଥିବ, ଅର୍ଥାତ୍ ଏକ ସମତା, ପ୍ରଜ୍ଞା, ଭ୍ରାତୃତ୍ୱ, ନ୍ୟାୟରୂପକ ସମାଜ ବ୍ୟବସ୍ଥା ପ୍ରସ୍ଥାପନ ପାଇଁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ବର୍ତ୍ତମାନ ତା ଭିତରେ ଯେଉଁ କୁସଂସ୍କାର, ଯେଉଁ ଅମୂଳକ ବିଶ୍ୱାସ ରହିଛି, ଯେଉଁ ବିଭେଦ ରହିଛି, ସେ ନାରୀ ପୁରୁଷ ବିଭେଦ ଆଜିର ଦିନରେ ବିଦ୍ୟମାନ ଅଛି, ବର୍ଣ୍ଣଗତ ବିଭେଦ ଆଜିର ଦିନରେ ବିଦ୍ୟମାନ ଅଛି, ଜାତିଗତ ବିଭେଦ ଆଜିର ଦିନରେ ବିଦ୍ୟମାନ ଅଛି। ତେଣୁ ଏଇ ଯେଉଁ ବିଭେଦ ଅଛି, ଏ ଯେଉଁ କୁସଂସ୍କାର ଅଛି, ଏ ଯେଉଁ ଅମୂଳକ ବିଶ୍ୱାସ ଅଛି, ସେ ବିଶ୍ୱାସ ମଣିଷର ପ୍ରଗତିରେ, ସମାଜର ପ୍ରଗତିରେ ଏବଂ ଦେଶର ପ୍ରଗତିରେ ବାଧକ ସାଜୁଛି, ସମ୍ବିଧାନକୁ କାର୍ଯ୍ୟକାରୀ ହେବାରେ ବାଧକ ସାଜୁଛି। ତେଣୁ ଏ ବାଧକ ସାଜିଥିବା ଜିନିଷ ଗୁଡ଼ିକୁ ବିଜ୍ଞାନ ଭିତ୍ତିକ ଏକ ବୁଦ୍ଧିଦୀପ୍ତ ସମାଜ କିଭଳି ଭାବରେ ଗଠନ କରାଯାଇପାରିବ, ସେଥିପାଇଁ କ'ଣ କ'ଣ କ୍ରାଇଟେରିଆ ଆବଶ୍ୟକ, କ'ଣ କ'ଣ ଆମମାନଙ୍କର ପଦକ୍ଷେପ ରହିବ, ଏକ ସଚେତନ ନାଗରିକ ହିସାବରେ ଏକ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସମ୍ବିଧାନ ପ୍ରଦତ୍ତ ନାଗରିକ ଅଧିକାର ମତେ ଆମ ପାଖରେ କ'ଣ କ'ଣ ଅପସନ୍ ଅଛି, ଆମେ କିଭଳି ଭାବରେ ଏକ ସମତାପୂର୍ଣ୍ଣ ସମାଜ ବ୍ୟବସ୍ଥା ଗଠନ କରିପାରିବୁ, ସେଥିପାଇଁ ଆଲୋଚନା କରିବା ଏବଂ ବ୍ୟବସ୍ଥା ଗ୍ରହଣ କରିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଦିଶାନିର୍ଦ୍ଦେଶ ପାଇଁ ଆଜିର ଏହି କାର୍ଯ୍ୟକ୍ରମ ବିଷୟ ରହିଛି ଯେ ସାମାଜିକ ସଂସ୍କାରରେ, ସମାଜ ସଂସ୍କାରରେ ବିଜ୍ଞାନର ଭୂମିକା। ଏଥିରେ ବହୁ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ବହୁ ସାମାଜିକ କର୍ମୀ ଅଛନ୍ତି, ବହୁ ଲେଖକ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି। ତ ସେମାନଙ୍କ ସମସ୍ତଙ୍କର ସାମୂହିକ ଆଲୋଚନା ଏବଂ ବିଚାର ବିମର୍ଶ ପାଇଁ ଆଜିର ଇଏ କାର୍ଯ୍ୟକ୍ରମ।
ସଂସ୍କୃତିକି ବଦନାମ କରାଯାଉଛି, ତାର ପ୍ରତ୍ୟକ୍ଷ ପ୍ରମାଣ ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତ ଦେଖିବ। ହେତୁବାଦୀ ମୁର୍ଦାବାଦ, ହେତୁବାଦୀ ମୁର୍ଦାବାଦ, ଆବେ କେତୁ ପ୍ରେମୀ ହେତୁବାଦୀ ମୁର୍ଦାବାଦ, ଆବେ ହେଡ଼ା ଖିଆ ହେତୁବାଦୀ ମୁର୍ଦାବାଦ, ହେଡ଼ା ଖିଆ ହେତୁବାଦୀ ମୁର୍ଦାବାଦ, ରାକ୍ଷସ ଛୁଆ ହେତୁବାଦୀ ମୁର୍ଦାବାଦ, ରାକ୍ଷସ ଛୁଆ ହେତୁବାଦୀ ମୁର୍ଦାବାଦ।
ଚନ୍ଦ୍ରଗ୍ରହଣ ଆମେ ଯେମିତି ସୂର୍ଯ୍ୟପରାଗରେ ଖାଇଥିଲୁ, ଚନ୍ଦ୍ରଗ୍ରହଣରେ ସେମିତି ଖାଇବାକୁ ଆସିଛୁ, ଖାଇବୁ। ସେ ଯିଏ ବିରୋଧ କରିବା ଲୋକକୁ ବି ସ୍ୱାଗତ କରୁଛୁ, ଆମେ ପୁରା ଖୋଲା ହୃଦୟରେ ସ୍ୱାଗତ କରୁଛୁ। ଆସ ଆଲୋଚନା କର ଯେ ତୁମମାନଙ୍କର ଯେଉଁ ମନୁବାଦୀ ସଂସ୍କୃତିଟା ମୁଣ୍ଡରୁ ଯାଇନି, ଆମେ ତୁମକୁ ଆଜି ମନୁବାଦୀ ଛାଡ଼ିକିରି ଆଜି ଭୀମବାଦୀ ଆମେ ତୁମକୁ ମନ୍ତ୍ର ପଢ଼େଇକି ଛାଡ଼ିଦେବୁ ନିଶ୍ଚିତ। ସେ ଖାଇବା ପାଇଁ welcome କରିବୁ, ଫୁଲ ତୋଡ଼ା ଧରିକି ଆଜ୍ଞା welcome କରିବୁ। ଯାହା ହେଇଥିବ, ଚିକେନ ବିରିୟାନୀ ହେଇଛି, ମୁଁ ଶୁଣୁଛି ଚିକେନ ବିରିୟାନୀ ହେଇଛି, ଚିକେନ ବିରିୟାନୀ ଖାଇବୁ। ତାଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଆଜ୍ଞା, ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଇଗଲାଣି, ଆଉ ଏ ଗୋଲାମଗିରି, ଏ ମନୁବାଦୀ ସଂସ୍କୃତି ଛାଡ଼ନ୍ତୁ ଏବଂ ବିଜ୍ଞାନକୁ ବିଶ୍ୱାସ କରନ୍ତୁ। ବିଜ୍ଞାନରେ ଏମିତି କ'ଣ ବିଜ୍ଞାନ ଏବଂ ବିଶେଷ କରି ପୁରାଣ। ମୁଁ ବି ଆଜ୍ଞା ଜଣେ ବ୍ରାହ୍ମଣ ପିଲା, ପରାଶର ଗୋତ୍ରର ବ୍ରାହ୍ମଣ ପିଲା। ମୁଁ ମଧ୍ୟ ଆପଣଙ୍କ ସେମାନଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ବି କହୁଛି, କୌଣସି ଗୀତା, ମହାଭାରତ, ମନୁସଂହିତା, ଭୃଗୁ ସଂହିତା, ଗରୁଡ଼ ପୁରାଣ, ଯେକୌଣସି ଗୋଟେ ପୁରାଣ ବହିରେ ଲେଖା ହେଇଛି ଯେ ସୂର୍ଯ୍ୟ ପରାଗରେ ଖାଇବେ ନାହିଁ ବୋଲି, ସେ ବହିଟା ଖଣ୍ଡେ ଆଣି ଦେଖାନ୍ତୁ ତ। ଆଉ ଆଜ୍ଞା, ଇଏ କିଛି ସଂଗଠନ ନିଜର ବାହା ବାହା ଲୁଟିବା ପାଇଁ ଯେ ସମାଜର ବଡ଼ ପଣ୍ଡାମାନେ ଯେଉଁମାନେ ଜମିଦାରୀ ପ୍ରଥାକୁ ବିରୋଧ କରିଥିଲେ, ଜମିଦାରୀ ପ୍ରଥା ଉଚ୍ଛେଦକୁ, ସେଇମାନଙ୍କ ଦ୍ୱାରା ରଚିତ ନାଟକରେ ଏମାନେ ନାୟକ ସାଜନ୍ତୁନି ଏବଂ ସତ୍ୟତାକୁ ଆସନ୍ତୁ, ବିଜ୍ଞାନକୁ ବିଶ୍ୱାସ କରନ୍ତୁ, ଆସନ୍ତୁ ଚିକେନ ବିରିୟାନୀ ଖାଇକି ଯିବା।